ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେ। ଶେଷ ଦିନରେ ଆଜି ସବୁ ଦଳର ଭିଡ଼ ଲାଗିଛେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ। ଯେହେତୁ ବଲାଙ୍ଗୀର ଜିଲ୍ଲାରେ 34ଟା ଜିଲ୍ଲା ପରିଷଦ ଆସନ ଅଛେ, 317ଟା ପଞ୍ଚାୟତ, ତ ଇ 14ଟା ବ୍ଲକ ସବୁଥିର୍ ଲାଗି ନମିନେସନ ହେଇଛେ। ଆଜି ଲାଷ୍ଟ ଡେଟ୍, ହେଥିର୍ ଲାଗି ଟିକେ ଭିଡ଼ ରହିଛେ। ସିଧାସଳଖ ଦେଖୁନ୍, ଆମ୍ ଆଦମୀ ପାର୍ଟି ବି ଇନେ 10ଟା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଛେ, ଅନ୍ୟାନ୍ୟ ପଞ୍ଚାୟତ ମାନକେ ସମିତି ସଭ୍ୟରେ ବି ପ୍ରାର୍ଥୀ ଦେଇଛେ ଆମ୍ ଆଦମୀ ପାର୍ଟି। ବିଜେପି, ବିଜେଡି, କଂଗ୍ରେସ ଭିତରେ ତ ମୁକାବିଲା ହଉଛେ, କିନ୍ତୁ ଆମ୍ ଆଦମୀ ପାର୍ଟି ବି ପଛେ ନାଇଁ ପଡ଼ି। ବଲାଙ୍ଗୀରରେ ଆମ୍ ଆଦମୀ ପାର୍ଟି ବି ତାର କ୍ୟାଣ୍ଡିଡେଟ୍ ଦେଇଛେ। ସିଧାସଳଖ ଯେ ବିଜେଡି କ୍ୟାଣ୍ଡିଡେଟ୍ ଅଛନ୍, ତାଙ୍କର ସାଙ୍ଗେ ପହଲା ଆଲୋଚନା କର୍ମା। ଆପଣ କେନ୍ ଜୋନ୍ରୁ ନିର୍ବାଚନ ଲଢୁଛନ୍?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୋତେ 17 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଦଳ ମନୋନୀତ କରିছে, ସେଥିପାଇଁ ମୁଇଁ ଦଳ ପ୍ରତି ବହୁତ କୃତଜ୍ଞ। ଆଉ ମୋର ଦୃଢ଼ ବିଶ୍ୱାସ ରହିଛି 17 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ହିଁ ବିଜୟ ହେବ।
ସଂକ୍ଷେପରେ କହୁନ୍, ଆପଣଙ୍କର ଭିଜନ କାଣା ରହିছে, ଲୋକର ଲାଗି କାଣା କରବାର ଲାଗି ଆପଣ ଏଇ ରାଜନୀତିକେ ଆସିଛନ୍?
As a women candidate, definitely I will work my level best for women empowerment and also for overall development of the people of my area.
Madam, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
BSc.
BSc. ଆପଣ ବିଏସସି ପାଠ ପଢ଼ିକିରି ରାଜନୀତିକେ ଆସିବାର ଉଦ୍ଦେଶ୍ୟ କାଣା?
ମୋତେ ବହୁତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ତଥା ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପ୍ରଭାବିତ କରିଛି। ଆଉ ମୋତେ ବୋଲି ନାହିଁ, ପ୍ରାୟ ଆମର ଏ ସମୟରେ ତାମାନେ ଯୁବଗୋଷ୍ଠୀ ସମସ୍ତେ ପ୍ରଭାବିତ ଅଛନ୍, ସେଥିପାଇଁ ମୋତେ ରାଜନୀତିରେ ଆସିବା ଲାଗି ଇଚ୍ଛା ଲାଗିଲା।
ଦେଖୁନ୍, ଏଥର ଅଧିକାଂଶ ପାଠୁଆ ପିଲା ଟୁକେଲ ହଉନ୍ କି ଅନ୍ୟ ଲୋକମାନେ, ପାଠ ପଢ଼ିଥିବା ଲୋକ ବି ରାଜନୀତିକେ ଆସୁଛନ୍। ତ ସିଧାସଳଖ ବିଜେପିର ଯେ କ୍ୟାଣ୍ଡିଡେଟ୍ ଅଛନ୍, ପୁରଖା ନେତା ବୈଶାଖ ପଟେଲ ଆଜ୍ଞା ଅଛନ୍, ସିଧାସଳଖ ଆଲୋଚନା କର୍ମା।
ସାର୍ ନମସ୍କାର।
ଆଜ୍ଞା, ଆପଣ ଏଥର ଜିଲ୍ଲା ପରିଷଦ ଲାଗି ଆପଣ ଗୋଟେ ପୁରଖା ନେତା, ଆପଣ ବିଗତ ଦିନରେ ଅନେକ ପଦପଦବୀରେ ବି ରହିଛନ୍, ତ ଜିଲ୍ଲା ପରିଷଦରେ ଲଢ଼େଇ କରବାର ମାନେ କାଣା?
ସାର୍। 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 ଆମର 2 ନମ୍ବର ଜୋନ୍ ତଥା ଜିଲ୍ଲାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆସ୍ଥା ଭାଜନ କରି ମୋତେ ଟିକେଟ୍ ଦେଇଛନ୍ ଏବଂ ନିଶ୍ଚିତ ଭାବରେ ବିକାଶର ଯେନ୍ ପୂର୍ଣ୍ଣାଙ୍ଗ କରବାରଟା ବା ପୂର୍ଣ୍ଣାଙ୍ଗ କରବାର ଲାଗି ତାମାନେ ମୁଁ ସଂକଳ୍ପବଦ୍ଧ। ତେଣୁକରି ମୁଁ ଜିଲ୍ଲା ପରିଷଦ ଜୋନ୍କୁ।
କିନ୍ତୁ ଆପଣ ଆଗରୁ ବି ବିଭିନ୍ନ ପଦପଦବୀରେ ରହିଛନ୍, ତ ଜିଲ୍ଲା ପରିଷଦରେ ଆପଣ ଗୋଟେ ଜିଲ୍ଲା ପରିଷଦ ସଭ୍ୟ ହେଲେ ଲୋକଙ୍କ ଲାଗି କିଛି କରିପାରିବେ?
ସାର୍। ହଁ, ଅଞ୍ଚଳର
ତ ଲୋକଙ୍କ ଲାଗି କାଣା ବିକାଶର ପହଲା ପ୍ରାଥମିକତା ରଖିଛନ୍?
ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ଏଇଟା ସମ୍ଭବ। ଆପଣ ବର୍ତ୍ତମାନ ଜାଣିଛନ୍ ଯେ ଅମୃତ ଧାରା ବର୍ତ୍ତମାନ ନିହାତି ହେଉଛି ମେନ୍। ଜଳ ହିଁ ଜୀବନ। ତ ଜଳକେ ଆଧାର କରିକିରି।
ତ ଆପଣ କେତେ ଦମ ରଖିଛନ୍? ବିଗତ ଥର ଯେନ୍ତା ବିଜେପି ବୁମ୍ କରିଥିଲା, ବିଜେପି ଜିଲ୍ଲା ପରିଷଦ କରିଥିଲା, ଏଥର ବିଜେପି ଜିଲ୍ଲା ପରିଷଦ କରବା ଇ ଦାମ୍ଭିକତା ଅଛି?
ନିଶ୍ଚିତ ଭାବରେ ଅଛି। କାହିଁକି ବିକାଶ ହେଉଛି ମୂଳ ଲକ୍ଷ୍ୟ। ବିକାଶକେ ନେଇକି ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ।
ଦେଖୁନ୍, ବିଜେଡିର କନଫିଡେନ୍ସ ଅଛେ, ବିଜେପିର କନଫିଡେନ୍ସ ଅଛେ। ନିର୍ବାଚନ ପୂର୍ବରୁ କନଫିଡେନ୍ସ ରହିବାଟା ବି ଜରୁରୀ ହେ, ସ୍ୱାଭାବିକ ହେ, ସବୁ ଦଳର କନଫିଡେନ୍ସ ଅଛେ। ଏଥର କିନ୍ତୁ ବଲାଙ୍ଗୀରରେ ଅନ୍ୟମାନଙ୍କ ନୁ ଆମ୍ ଆଦମୀ ପାର୍ଟି ତାର କ୍ୟାଣ୍ଡିଡେଟ୍ ଦାଖଲ କରିଛେ। 10ଟା ଜିଲ୍ଲା ପରିଷଦରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀମାନେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରୁଛନ୍। ଆପଣ କେନୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍?
ଆମ୍ ଆଦମୀ।
ହଁ, କେତେ ନମ୍ବର ଜୋନ୍ରୁ?
13 ନମ୍ବର ଜୋନ୍ରୁ।
13 ନମ୍ବର ଜୋନ୍ରୁ।
ହଁ।
କାଣା କରବାର ଲାଗି ରାଜନୀତିକେ ଆସିଛନ୍?
ସଭା ସମସ୍ତଙ୍କୁ ସେବା କରବାର୍ ଲାଗି।
ଆପଣ କେନ୍ ଜୋନ୍ରୁ ନିର୍ବାଚନ ଲଢୁଛନ୍?
ମୁଇଁ ଆଜ୍ଞା 18 ନମ୍ବର ଜୋନ୍ରେ ଏଇଟା ନିର୍ବାଚନ ହଉଛେ। ଆଉ ମୋର୍ ନାଁ ଶ୍ୟାମଘନ ନନ୍ଦ, ଆମ୍ ଆଦମୀ ପାର୍ଟିରୁ, ପୁଇନ୍ତଲା ବ୍ଲକ। ଆଉ ଯେନ୍ ଭ୍ରଷ୍ଟାଚାର ମାନେ ହଉଛେ, ଆଉ ଏଇଟା ଏଇ ବାବଦରେ ନେଇକରି ଆମେ ସବୁ ଲଢ଼ୁଛୁଁ। ଆଉ ଭଲ୍ ଜନତାର ଅଛିଙ୍ଗା ଆମର ଗୋଟେ ଭଲ୍ ଅଛେ, ଅଛିଙ୍ଗା ଆମକୁ ଜିତବାର ସମ୍ଭାବନା ବି ଅଛେ। ଆଉ ଜନତାକେ ବି ଆମେ ହାତ ଯୋଡ଼ି କହୁଛୁଁ, ଆମକୁ ଜିତ, ଆମେ ଭଲ୍ କାମ କର୍ମୁ। ଆମେ ଯେନ୍ତା ନେତାଗିରି ତ ଆମେ କିଛି ଜାନିନି।
ଦେଖୁନ୍, ଆମ୍ ଆଦମୀ ପାର୍ଟି ଏଥର ଦଳ ଦେଇଛେ, ତାଙ୍କର ଯିଏ ଜିଲ୍ଲା ସଭାପତି ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ ଏଥର ପହଲା କରି ଆମ୍ ଆଦମୀ ପାର୍ଟି 10ଟା ଜିଲ୍ଲା ପରିଷଦରେ ତାର ପ୍ରାର୍ଥୀ ଦେଇଛେ। ତ 10 କି 10 ଜିତିଲେ ବି ଆପଣ ଜିଲ୍ଲା ପରିଷଦ ନାଇଁ କରିପାରବାର, ତ ଜିଲ୍ଲା ପରିଷଦରେ ଆପଣ ପ୍ରାର୍ଥୀ ଉତରାବାର ମାନେ କାଣା?
ଦେଖୁନ୍, ଆମ୍ ଆଦମୀ ପାର୍ଟି ନୂଆ ପାର୍ଟି, ଦିଲ୍ଲୀରେ ଆମର ସରକାର ଅଛି, ଦିଲ୍ଲୀରେ ଯେନ୍ ପ୍ରକାର କାମ କରୁଛେ ତ ସେ ପ୍ରକାର କାମ ଓଡ଼ିଶାରେ ବି କରବାର ଆମର ପ୍ରୟାସ ଚାଲିବା। ଆଉ ଆମେ ବିନା କୌଣସି ପଦବୀରେ ନାଇଁ ଥାଇକିରି ମଧ୍ୟ ଆମେ ଲୋକଙ୍କର ସମସ୍ୟାରେ ଖାଡ଼ା ରହୁଛୁ, ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛେ। ତ ଆମେ 10ଟା ପ୍ରାର୍ଥୀ ଦେବାର ଉଦ୍ଦେଶ୍ୟ ହେଲା ଯେନ୍ କ୍ୟାଣ୍ଡିଡେଟ୍ ମାନେ ଆମର ମଜବୁତ ଅଛନ୍, ଲୋକଙ୍କର ସମସ୍ୟାକେ ନେଇକରି ପ୍ରଶାସନ ଆଗରେ ରଖୁଛନ୍ ଆଉ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍, ତ ସେ କ୍ୟାଣ୍ଡିଡେଟ୍ ମାନେ ଦେଇଛୁଁ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରବାଟା ତ ସେଟା 2 ନମ୍ବର କଥା ଆଜ୍ଞା, କିନ୍ତୁ ଆମେ ଯଦି ଆମର ସବୁ କ୍ୟାଣ୍ଡିଡେଟ୍ ଜିତିବେ ତ ଆମେ ଆମର ଏରିଆରେ ପ୍ରଚୁର ମାନେ ଜୋନ୍ରେ ସେ ଜୋନ୍ରେ ପ୍ରଚୁର କାମ କରାଯିବ।
କିନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ଗୋଟେ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏହାର ପହଲା ଏକା ଜିଲ୍ଲା ପରିଷଦରେ ପାର୍ଟିର ଚିହ୍ନାତି ନିର୍ବାଚନ ହେଉଛି। ଯଦି ଆପଣ 17ଟା ତାର 50% କ୍ୟାଣ୍ଡିଡେଟ୍ ବି ନାଇଁ ଦେଇ ପୁରା କେ ପୁରା 100ରୁ 100% ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଜିତିଗଲେ ବି ଜିଲ୍ଲା ପରିଷଦ ନେଇ ଗଠନ ହେଇପାରେ। ଜିଲ୍ଲା ପରିଷଦ ଗଠନ କରବାର ସବୁ ରାଜନୈତିକ ଦଳର ଉଦ୍ଦେଶ୍ୟ ଥିସି, କିନ୍ତୁ ସେ ଉଦ୍ଦେଶ୍ୟକେ ସାଧିତ ନେଇ କରିକି ମାତ୍ର 10ଟା କ୍ୟାଣ୍ଡିଡେଟ୍ ଦେବାର ମାନେ କାଣା?
ଦେଖୁନ୍, ଆମେ ଯେନ୍ ଚିନ୍ତାଧାରା ନେଇକରି ରାଜନୀତିକି ଓହ୍ଲେଇଛୁଁ ଆଉ ଯେନ୍ ଲୋକଙ୍କର ସେବା କରବାର ମନୋବୃତ୍ତିରେ ରାଜନୀତିକି ଓହ୍ଲେଇଛୁଁ, ଅଲଗା ପାର୍ଟିର ଚିନ୍ତାଧାରା ଅଲଗା। ସେମାନେ ମାନେ ଦୁର୍ନୀତି ଭ୍ରଷ୍ଟାଚାରକେ ପ୍ରଶ୍ରୟ ଦଉଛନ୍, ଦୁର୍ନୀତି ଇଏ କରୁଛନ୍, ତାଙ୍କର ପଇସା ବହୁତ ଅଛି।
ଆଜ୍ଞା, ଆପଣ ଯେତେବେଳେ କ୍ଷମତାକେ ଆସିଲେ ସିନା ଦୁର୍ନୀତି ନିବାରଣ କରିବେ, ଦୁର୍ନୀତିକେ ହଟାବେ, କିନ୍ତୁ ଆପଣଙ୍କର 100% ପ୍ରାର୍ଥୀ ଜିତିଗଲେ ବି ଆପଣ ଜିଲ୍ଲା ପରିଷଦ ନାଇଁ କରବାର। ନା ଆମ୍ ଆଦମୀ ପାର୍ଟିକେ ପ୍ରାର୍ଥୀ ନାଇଁ ମିଳିଲା, ନା ଅଧିକା ଲୋକ ନାଇଁ ମିଳିଲେ, ନା ଏଇଟା ପହଲା କରି ସଂଗଠନ ହଉଛେ ବୋଲି 10 ପ୍ରାର୍ଥୀକେ ଆପଣ ଉତରଉଛନ୍।
ହଁ, ଏଇଟା ବଢ଼ିଆ କଥା ଆଜ୍ଞା। ଆକ୍ଚୁଆଲି ଆମର ସଂଗଠନଟା ମଜବୁତ ହେତେ ନେଇ ହେବାର ତାହେଲେ ଓଡ଼ିଶାରେ ପ୍ରଥମ ପ୍ରଥମ କରି ଆମେ ମାନେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଇଏ ମାନେ କଣ୍ଟେଷ୍ଟ କରୁଛେ। ସେଥିର୍ଲାଗି ଆମର ପ୍ରାର୍ଥୀ ଆମର ଯେନ୍ ଆମର ଆଶାୟୀ ଯେନ୍ ଆମର ପ୍ରାର୍ଥୀ ଉପରେ ଭରସା ଅଛି, ଯେନ୍ ପ୍ରାର୍ଥୀ ଆମର ଭଲ ଅଛନ୍, ସେ ପ୍ରକାର ପ୍ରାର୍ଥୀ ଦଉଛୁ। ଆପଣ ଦେଖିବେ ବିଜେଡି ବିଜେପିରେ ଆପଣ ତ କ୍ରିମିନାଲ ରେକର୍ଡ।
10ରୁ କେତେଟା ଜିତିବେ?
10ରୁ 10 ଜିତିବେ ଆଜ୍ଞା। ଆମର କାମ ହେଇଛେ ଆଉ ଲୋକଙ୍କର ଆଶା ଅଛି, ଲୋକ ଆମକୁ ଭରସା କରିଛନ୍। ଖାଲି ଜିଲ୍ଲା ପରିଷଦ ନାଇଁ ସାର୍, ଆମେ ୱାର୍ଡ ମେମ୍ବର ବି ଦେଇଛୁ 10ଟା ଆଉ ସମିତି ସଭ୍ୟମାନେ ବି ଦେଇଛୁ।
ଦେଖୁନ୍, ଆପଣ ଭଲ ଭାବେ ଶୁଣିପାରୁଥିଲେ ଯେ ଯଦିଓ ଜିଲ୍ଲା ସଭାପତିଙ୍କର ନିଜେ ମୁହଁରେ ସେ ଆଡମିଟ୍ କରୁଛନ୍ ଯେ ତାଙ୍କର ସଂଗଠନ ଏତେ ମଜବୁତ ନାଇଁ ହେବାର ଥିଲି, ହେଲେ ଦମରେ କମ୍ ନାଇଁନ, 10ରୁ 10 ପ୍ରାର୍ଥୀ ଜିତିବେ ଇ ପ୍ରକାର ଦାମ୍ଭିକତା ଦେଖେଇଛନ୍। କିନ୍ତୁ ଆଜି ଯେହେତୁ ଶେଷ ଦିନ ଅଛେ, ଯେନ୍ମାନେ ବି ବାକି ରହିଯାଇଛନ୍, ପୁରା ବଲାଙ୍ଗୀର ଜିଲ୍ଲାରେ 34ଟା ଜିଲ୍ଲା ପରିଷଦ ସିଟ୍ ଲାଗି ଆଜି ଯେନ୍ ଯେନ୍ମାନେ ରହିଯାଇଥିଲେ, ବଲାଙ୍ଗୀର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, ପାଟନାଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, ତିନି ସବ୍ କଲେକ୍ଟର ଅଫିସରେ ଆଜି ରାଜନୈତିକ କର୍ମୀ ନେତାମାନଙ୍କର ଭିଡ଼ ଲାଗିଛେ। କିନ୍ତୁ କୋଭିଡ କଟକଣାକେ ସବୁ ଜାଗାରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଛନ୍, ପୋଲିସ ଗେଟ୍କେ ବନ୍ଦ କରି ରଖିଛେ, କେବଳ ପ୍ରାର୍ଥୀ, ତାଙ୍କର ପ୍ରପୋଜର, ସେକେଣ୍ଡର ତାଙ୍କୁ ହିଁ ଛଡ଼ାଯାଉଛି, ଆଉ କାହାକେ ଛଡ଼ା ନାଇଁ ଯିବାର। ତ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ତକ ବଲାଙ୍ଗୀର ଜିଲ୍ଲାରେ ଯେନ୍ ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ହେଲେ ଏଥର ଗୋଟେ କଥା ଦେଖିବାର୍କେ ମିଳୁଛି, ପାଠୁଆ ପିଲା ଟୁକେଲ ରାଜନୀତି ପ୍ରତି ତାଙ୍କର ଆଗ୍ରହ ଦେଖେଇଛନ୍। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।